ନମସ୍କାର, ଏବେ ଆସନ୍ତୁ ଭାରତ 360ରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କରୋନାରୁ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ସହାୟତା ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମୃତକଙ୍କ ପରିବାର ପାଇଁ ଅନୁକମ୍ପା ରାଶି ପରିମାଣ ସ୍ଥିର ଏବଂ ମାର୍ଗଦର୍ଶିକା ପ୍ରସ୍ତୁତ ନେଇ କେନ୍ଦ୍ର ସରକାରଙ୍କୁ 6 ସପ୍ତାହ ସମୟ ଦେଲେ ସୁପ୍ରିମକୋର୍ଟ। କୋଭିଡ ମୃତ୍ୟୁ ଘଟଣାରେ ପରିବାର ଲୋକଙ୍କୁ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ ନେଇ କେନ୍ଦ୍ରକୁ ନିର୍ଦ୍ଦେଶ ଦେବା ସମ୍ପର୍କିତ ମାମଲାର ଶୁଣାଣି ବେଳେ ଏହି ରାୟ ଦେଇଛନ୍ତି ଜଷ୍ଟିସ୍ ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ। ନିର୍ଦ୍ଧାରିତ ସମୟ ମଧ୍ୟରେ ଯେମିତି କୋଭିଡ ମୃତ୍ୟୁ ସହାୟତା ରାଶି ପ୍ରଦାନ କରାଯାଇପାରିବ, ତାହା ସୁନିଶ୍ଚିତ କରିବା ପାଇଁ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହି ମାମଲାରେ ପୂର୍ବରୁ କେନ୍ଦ୍ର ପକ୍ଷରୁ 183 ପୃଷ୍ଠାର ସତ୍ୟପାଠ ଦାଖଲ କରି କୋଭିଡ ମୃତ୍ୟୁରେ କ୍ଷତିପୂରଣ ଦେଲେ ବିପର୍ଯ୍ୟୟ ଏହି ଯୁକ୍ତିକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଏଯାଏଁ କୋଭିଡରେ 3,00,090 ଜଣଙ୍କ ଜୀବନ ଯାଇଥିବା ବେଳେ ଏବେ ଆହୁରି ଅନେକ ମୃତକଙ୍କ ନାଁ ତାଲିକାଭୁକ୍ତ ହୋଇନଥିବା ଅଭିଯୋଗ ହୋଇଛି।
हमारी ये दलील थी कि सरकार का इस तरीके से एक्स ग्रेशिया कंपनसेशन को मना करना टोटली इलीगल है, कानून के अंतर्गत नहीं है, तर्कसंगत नहीं है और ये सरकार की मॉरल ड्यूटी और लीगल ड्यूटी है। आज सरकार को ये भारत की उच्चतम न्यायालय ने निर्णय देकर डायरेक्ट करा है कि ऐसी स्कीम को 6 महीने, 6 वीक के अंतर्गत लाएं और साथ में ये भी डायरेक्ट करा है कि एक नेशनल इंश्योरेंस स्कीम पर विचार करें जिससे कि सरकार के ऊपर ऐसा कभी आगे एक इस तरीके से फाइनेंशियल बर्डन ना आए और सरकार प्रीमियम देके, क्योंकि ऐसे केसेस में सरकार प्रीमियम देके लोगों को इंश्योरेंस कंपनी के तहत एक्स ग्रेशिया कंपनसेशन दिया जा सकता है, तो इस चीज पे भी सरकार को डायरेक्ट करा गया है।
ପ୍ରିୟଙ୍କାଙ୍କ ପରେ ରାହୁଲଙ୍କୁ ଭେଟିଲେ ପଞ୍ଜାବ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ସହିତ ତାଙ୍କ ବିବାଦ ଜୋର ଧରିଥିବା ବେଳେ ଦିଲ୍ଲୀରେ ଗାନ୍ଧୀ ଭାଇ ଭଉଣୀଙ୍କୁ ଭେଟିଛନ୍ତି ସିଦ୍ଧୁ। ପ୍ରଥମେ ପ୍ରିୟଙ୍କାଙ୍କ ସହିତ 4 ଘଣ୍ଟା ସାକ୍ଷାତ ଆଲୋଚନା ପରେ ସନ୍ଧ୍ୟାରେ ରାହୁଲ ଗାନ୍ଧୀଙ୍କ ସହିତ କରିଛନ୍ତି କଥାବାର୍ତ୍ତା। ତେବେ ଗାନ୍ଧୀ ଭାଇ ଭଉଣୀଙ୍କ ସହ ତାଙ୍କର କ'ଣ ଆଲୋଚନା ହୋଇଛି, ତାହା ବାହାରକୁ ଆସିନାହିଁ। ତଥାପି ନିର୍ବାଚନ ପୂର୍ବରୁ ପଞ୍ଜାବ କଂଗ୍ରେସ କଳିର ସମାଧାନ ପାଇଁ ସିଦ୍ଧୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ହାଇକମାଣ୍ଡ ଉଦ୍ୟମ କରିବେ ବୋଲି ଚର୍ଚ୍ଚା ହେଉଛି। 2019ରୁ ପଞ୍ଜାବରେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ନବଜୋତ ସିଂ ସିଦ୍ଧୁଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଆଉ ଆସନ୍ତା ବର୍ଷ ନିର୍ବାଚନ ହେବାକୁ ଯାଉଥିବା ବେଳେ ସେହି ବିବାଦ ଏବେ କଂଗ୍ରେସ ପାଇଁ ମୁଣ୍ଡବିନ୍ଧା ପାଲଟିଛି। ବିବାଦର ସମାଧାନ ପାଇଁ କଂଗ୍ରେସ ତିନିଜଣିଆ କମିଟି ଗଢ଼ିଥିଲା। ରାଜ୍ୟସଭାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଗଠିତ ଏହି କମିଟିରେ ପଞ୍ଜାବ କଂଗ୍ରେସ ପ୍ରଭାରୀ ହରିଶ ରାୱତ ଏବଂ ଦଳର ପୂର୍ବତନ ସାଂସଦ ଜେପି ଅଗ୍ରୱାଲ ସଦସ୍ୟ ଥିଲେ। ରାଜ୍ୟ ନେତାଙ୍କ ସହିତ ଆଲୋଚନା ପରେ କମିଟି ଉଭୟ ସିଦ୍ଧୁ ଏବଂ ଅମରିନ୍ଦର ସିଂଙ୍କୁ ଦିଲ୍ଲୀ ଡକାଇ ପୃଥକ ଭାବରେ ଆଲୋଚନା କରିଥିଲା। ସିଦ୍ଧୁଙ୍କ ପରେ ଗତ 22 ତାରିଖରେ କମିଟି ଆଗରେ ଉପସ୍ଥିତ ହୋଇଥିଲେ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। କିନ୍ତୁ ଗାନ୍ଧୀ ପରିବାର ସହିତ ବିନା ଆଲୋଚନାରେ ଚଣ୍ଡିଗଡ଼ ଫେରିଥିଲେ ଅମରିନ୍ଦର। ସରକାର ଏବଂ ରାଜ୍ୟ ୟୁନିଟ୍ରେ କିଛିଟା ପରିବର୍ତ୍ତନ ଆଣି ଦଳୀୟ ଅସନ୍ତୋଷର ସମାଧାନ କରିବା ପାଇଁ ପ୍ରସ୍ତାବ ଦେଇଥିଲା କମିଟି। କିନ୍ତୁ ଏବେ ସୁଦ୍ଧା ତାହା ୱାର୍କଆଉଟ୍ ହୋଇନଥିବା ବେଳେ ଦିଲ୍ଲୀରେ ପ୍ରିୟଙ୍କା ଏବଂ ରାହୁଲଙ୍କୁ ଭେଟିଛନ୍ତି ନବଜୋତ ସିଂ ସିଦ୍ଧୁ। ଅଦିନରେ ଦିଲ୍ଲୀରେ ଭୟଙ୍କର ହିଟ୍ୱେଭ୍। ସାଧାରଣଠାରୁ 7 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଦିଲ୍ଲୀରେ ଆଜି ତାପମାତ୍ରା 43.4 ଏବଂ ଗୁରୁଗ୍ରାମରେ 44.7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଏହାକୁ ଏକ୍ସଟ୍ରିମ୍ ସିଭିୟର ହିଟ୍ ଶ୍ରେଣୀଭୁକ୍ତ କରିଛି। ଗରମ ଏବଂ ଗୁଳୁଗୁଳି ଅଧିକ ହୋଇଥିବାରୁ ବିଦ୍ୟୁତ୍ ବ୍ୟବହାର ମଧ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି। ଆଜି ଦିନରେ ଦିଲ୍ଲୀରେ 6921 ମେଗାୱାଟ୍ ବିଦ୍ୟୁତ୍ ଖର୍ଚ୍ଚ ହୋଇଛି, ଯାହାକି ଗତ ଖରାଦିନଠାରୁ ଯଥେଷ୍ଟ ଅଧିକ ରହିଛି।
As compared to last year, personally I feel कि बहुत ज़्यादा इंक्रीज़ हो रहा है। बट जैसे कि as we know that lockdown था पहले कुछ टाइम से, तो शॉपिंग के लिए नहीं आ पाए थे। बट अभी सर्कमस्टांसेस ऐसे थे कि शॉपिंग के लिए आना पड़ा। बट टेम्परेचर को देखते हुए it like कि कुछ हाइड्रेटेड रहेंगे, अपने आप को रखेंगे, जैसे पानी पीना और जूस वगैरह।
और बेसिकली गर्मी तो कुछ ज़्यादा ही बढ़ रही है और पिछले टाइम से जो अपने मानसून के अकॉर्डिंगली 26 को आना था, लेकिन मानसून अभी और लेट आ रहा है। और मेरे एग्ज़ाम भी था आज, एग्ज़ाम में भी काफ़ी दिक्कतें हो रही हैं, काफ़ी सफोकेशन होने लग गया है और कोविड भी बढ़ रहा है आजकल, तो देखो ये क्या होता है।
देखिए, आज भी हमारे पास टेम्परेचर लगभग 42 से 43 डिग्री सेंटीग्रेड रहने के चांसेस हैं और तेज़ हवाएं हमारे पास चल रही हैं और ये हीट वेव की कंडीशन हमारे पास रहेगी दिल्ली एनसीआर में। और साथ ही साथ देखेंगे कि 2 तारीख और 3 तारीख में हल्की फुल्की बारिश और रेनफॉल हो सकती है, तो उसके चलते थोड़ा सा तापमान हमारे पास गिर सकता है और लगभग तापमान 38 डिग्री सेंटीग्रेड आ सकता है, जो मुख्यतः 2 और 3 तारीख में रहेगा हमारे पास। और कोई बहुत मेजर एक्टिविटी हमारे पास अगले 3 से 4 दिनों में नहीं होगी।
सिर्फ 2 और 3 तारीख में हल्की रेनफॉल हो सकती है।
ଏବେ ବି ଟଳିନି ବିପଦ, ତେଣୁ ସତର୍କତାର ସହିତ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଜୁଲାଇ 16 ଯାଏଁ ରହିବ ଆଂଶିକ ଲକଡାଉନ୍। 20 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ଏବଂ 10 ଜିଲ୍ଲାରେ ସକାଳ 6ରୁ ଦିନ 2ଟା ଯାଏଁ ନିୟମ କୋହଳ। ଖୋଲିବ ଦୋକାନ ବଜାର ଏବଂ ସେଲୁନ୍। ହେଲେ ହଲ୍, ମଲ୍ ଏବଂ ପାର୍ଲର, ଧର୍ମାନୁଷ୍ଠାନ ଏବଂ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। କାଲିଠୁ 20 ଜିଲ୍ଲାରେ ରହିବନି ସପ୍ତାହାନ୍ତ ସଟ୍ଡାଉନ୍। ହେଲେ ସାରା ରାଜ୍ୟରେ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ଲାଗୁ ହେବ ନାଇଟ୍ କର୍ଫ୍ୟୁ।
ରାଜ୍ୟରେ ଆସିଲା ଜୁଲାଇ ଗାଇଡଲାଇନ୍। ଜୁଲାଇ 16 ଯାଏଁ ରହିବ ଆଂଶିକ କଟକଣା। 20 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ଯାଏଁ କୋହଳ। 10 ଜିଲ୍ଲାରେ ସକାଳ 6ରୁ ଦିନ 2ଟା ଯାଏଁ କୋହଳ। ସାରା ରାଜ୍ୟରେ ସନ୍ଧ୍ୟା 6ରୁ ସକାଳ 6 ଯାଏଁ କର୍ଫ୍ୟୁ।
ଆସନ୍ତାକାଲି ସକାଳ 5ଟା ବେଳେ ଯେଉଁ ପାର୍ସିଆଲ ଲକଡାଉନ୍ ଆମର ସମାପ୍ତ ହେବାକୁ ଯାଉଛି, ତାକୁ ରାଜ୍ୟ ସରକାର ଏକ୍ସଟେଣ୍ଡ କରିଛନ୍ତି 16 ଜୁଲାଇ ସକାଳ 6ଟା ପର୍ଯ୍ୟନ୍ତ। ଓଡ଼ିଶାର ଯେଉଁ 30ଟି ଯାକ ଜିଲ୍ଲା ଅଛି, ତାକୁ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ କରାଯାଇଛି। 20ଟି ଜିଲ୍ଲା ହେଉଛି କ୍ୟାଟେଗୋରୀ ଏ ଏବଂ 10ଟି ଜିଲ୍ଲା ହେଉଛି କ୍ୟାଟେଗୋରୀ ବି।
ରାଜ୍ୟରେ ସୁଧୁରିଛି କୋଭିଡ ସ୍ଥିତି, ହେଲେ ଟଳିନି ବିପଦ। ତେଣୁ ଜୁଲାଇ 16 ପର୍ଯ୍ୟନ୍ତ ରାଜ୍ୟରେ ରହିବ ଆଂଶିକ ଲକଡାଉନ୍। ତେବେ ଜୀବନ ସହ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଟେଷ୍ଟ ପଜିଟିଭିଟି ରେଟ୍ 5%ରୁ କମ୍ ଥିବା 20 ଜିଲ୍ଲାକୁ କ୍ୟାଟେଗୋରୀ ଏରେ ରଖାଯାଇଥିବା ବେଳେ ଟିପିଆର୍ 5%ରୁ ଅଧିକ ଥିବା 10 ଜିଲ୍ଲା ରହିଛି କ୍ୟାଟେଗୋରୀ ବିରେ। କ୍ୟାଟାଗୋରୀ ଏ ଜିଲ୍ଲାମାନେ ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କେନ୍ଦୁଝର, ସମ୍ବଲପୁର, ଦେବଗଡ଼, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ନୂଆପଡ଼ା, କଳାହାଣ୍ଡି, ସୁନ୍ଦରଗଡ଼, ଝାରସୁଗୁଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ଗଜପତି ଓ କନ୍ଧମାଳରେ ସକାଳ 6ରୁ ସନ୍ଧ୍ୟା 6 ଯାଏଁ କଟକଣା କୋହଳ। ସେହି ସମୟରେ ଖୋଲିବ ସବୁ ଦୋକାନ, ଖୋଲା ରହିବ ଦୈନିକ ଓ ସାପ୍ତାହିକ ହାଟ। 20 ଜିଲ୍ଲାରେ ବସ୍ ଚଳାଚଳକୁ ଅନୁମତି। ହେଲେ 20 ଜିଲ୍ଲା ଜିଲ୍ଲା ଭିତରେ ଚଳାଚଳ କରିବ ବସ୍। ଯେତିକି ସିଟ୍ ସେତିକି ଯାତ୍ରୀ ଯାଇପାରିବେ। ଟ୍ୟାକ୍ସି ଓ ଅଟୋରିକ୍ସା ମଧ୍ୟ ଚାଲିବ, କିନ୍ତୁ ଡ୍ରାଇଭରକୁ ଛାଡ଼ି 2 ଜଣ ଯାଇପାରିବେ। ଛୋଟ ଛୋଟ ସେଲୁନ୍ ଖୋଲିବ। ଉଠା ଦୋକାନୀଙ୍କୁ ମଧ୍ୟ ବ୍ୟବସାୟ ପାଇଁ ଅନୁମତି ମିଳିଛି। ଚା ଓ ଟିଫିନ୍ ଦୋକାନ ଖୋଲିବ, କିନ୍ତୁ କେବଳ ପାର୍ସଲ ନେଇ ହେବ। ଆଉଟଡୋର ଓ ଇନଡୋର ସୁଟିଂକୁ ଅନୁମତି, ହେଲେ ବନ୍ଦ ରହିବ ସପିଂ ମଲ୍, ସ୍ପା ଓ ବ୍ୟୁଟି ପାର୍ଲର। ବିବାହ ଓ ଶୁଦ୍ଧିକ୍ରିୟାରେ ପୂର୍ବ କଟକଣା ବଳବତ୍ତର ରହିବ। ଖୋଲିବ ନାହିଁ ଧର୍ମାନୁଷ୍ଠାନ କି ଶିକ୍ଷାନୁଷ୍ଠାନ।
କେବଳ ମଲ୍, ସ୍ପା ବା ବ୍ୟୁଟି ପାର୍ଲର ଏସବୁ ଛାଡ଼ି ଏବଂ କୋଭିଡ କଟକଣା ସହିତ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନକୁ ଖୋଲିବା ପାଇଁ ଅନୁମତି ଦିଆଯିବ। ଏବଂ ଏଇ 20ଟି ଜିଲ୍ଲାରେ ପବ୍ଲିକ ଟ୍ରାନ୍ସପୋର୍ଟ, ସେ 20ଟି ଜିଲ୍ଲା ଭିତରେ ବା ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ବସ୍ ଟ୍ରାନ୍ସପୋର୍ଟ ମଧ୍ୟ ଆଲାଉ କରାଯିବ, କିନ୍ତୁ ବସ୍ରେ ଯେତିକି ସିଟ୍ ଥିବ ସେତିକି ଲୋକ ହିଁ ବସିପାରିବେ।
ସେପଟେ 20 ଜିଲ୍ଲାରେ ଆଉ ସପ୍ତାହାନ୍ତ ସଟ୍ଡାଉନ୍ ହେବ ନାହିଁ। ମାନେ କ୍ୟାଟେଗୋରୀ ଏରେ ଥିବା 20 ଜିଲ୍ଲାରେ ସବୁଦିନ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଦୋକାନ ବଜାର ଖୋଲିବ। ତେବେ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 6ରୁ ସକାଳ 6 ଯାଏଁ ଲାଗୁ ହେବ।
ଏଇ 20ଟି ଜିଲ୍ଲା ଯେଉଁଟା କ୍ୟାଟେଗୋରୀ ଏରେ ଅଛି, ଏଇ 20ଟି ଜିଲ୍ଲାରେ ବର୍ତ୍ତମାନ ୱିକେଣ୍ଡ ସଟଡାଉନ୍ ଆଉ ହେବ ନାହିଁ, କିନ୍ତୁ ପ୍ରତିଦିନ ସାରା ରାଜ୍ୟରେ ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ।
ସାରା ରାଜ୍ୟରେ ହଲ୍, ମଲ୍ ବନ୍ଦ ସହ ବିବାହ ଓ ଶୁଦ୍ଧିକ୍ରିୟାରେ ପୂର୍ବ କଟକଣା ବଳବତ୍ତର ରହିବ। ଖୋଲିବ ନାହିଁ ଧର୍ମାନୁଷ୍ଠାନ କି ଶିକ୍ଷାନୁଷ୍ଠାନ। କରୋନା ବିପଦ ଟଳି ନଥିବାରୁ କଟକଣା ବଳବତ୍ତର ରଖିଛନ୍ତି ସରକାର। Bureau report, news 18 Odia.
Category A ଜିଲ୍ଲାରେ ଅନଲକ୍, କିନ୍ତୁ କ୍ୟାଟାଗୋରୀ ବି ଜିଲ୍ଲାରେ ଲକଡାଉନ୍ କଟକଣା ଆଂଶିକ କୋହଳ। ଉପକୂଳବର୍ତ୍ତୀ 10ଟି ଜିଲ୍ଲା ରହିଛି କ୍ୟାଟାଗୋରୀ ବି ତାଲିକାରେ। ଏସବୁ ଜିଲ୍ଲାରେ ସକାଳ 6ରୁ ଦିନ 2ଟା ଯାଏଁ ସମସ୍ତ ଦୋକାନ ଖୋଲିବ। ଛୋଟ ସେଲୁନ୍ ଖୋଲିବା ପାଇଁ ଅନୁମତି ମିଳିଥିବା ବେଳେ ଚା ଏବଂ ଟିଫିନ୍ ଦୋକାନ କେବଳ ପାର୍ସଲ ଉଦ୍ଦେଶ୍ୟରେ ଖୋଲି ହେବ। ତେବେ କ୍ୟାଟାଗୋରୀ ଏ ଭଳି କ୍ୟାଟାଗୋରୀ ବି ଜିଲ୍ଲାରେ ବି ଉଠା ଦୋକାନୀଙ୍କୁ ବେପାର ପାଇଁ ମିଳିଛି ଅନୁମତି।
ଜୁଲାଇ ଗାଇଡଲାଇନରେ କ୍ୟାଟାଗୋରୀ ବି ଜିଲ୍ଲାରେ କଟକଣାକୁ ଆଂଶିକ କୋହଳ କରାଯାଇଛି। ପଜିଟିଭିଟି ରେଟ୍ 5%ରୁ ଅଧିକ ଥିବା 10ଟି ଜିଲ୍ଲାକୁ କ୍ୟାଟାଗୋରୀ ବି ଅନ୍ତର୍ଭୁକ୍ତ କରାଯାଇଛି।
କଟକଣା ଜାଣିବା ପୂର୍ବରୁ ପ୍ରଥମେ ନଜର ପକାଇ ନିଅନ୍ତୁ କ୍ୟାଟାଗୋରୀ ବିରେ ଥିବା ସେହି 10 ଜିଲ୍ଲା ଉପରେ। ପ୍ରାୟ ସବୁ ଉପକୂଳ ଜିଲ୍ଲା ରହିଛି ଏହି ଶ୍ରେଣୀରେ। ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ରହିଛି କ୍ୟାଟାଗୋରୀ ବିରେ।
କ୍ୟାଟେଗୋରୀ ବିରେ ବିଶେଷତଃ ଯେଉଁ ଜିଲ୍ଲାମାନଙ୍କରେ ସଂକ୍ରମଣ ହାର 5%ରୁ ଅଧିକା ଅଛି, ସେସବୁ ଜିଲ୍ଲା କ୍ୟାଟେଗୋରୀ ବିରେ ଆସୁଛି। ଏଥିରେ 10ଟି ଜିଲ୍ଲା ଆସୁଛି। ମୁଁ ଯେମିତି କହିଲି, ଅବିଭକ୍ତ ପୁରୀ, ଅବିଭକ୍ତ କଟକ, ଅବିଭକ୍ତ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା।
ଏହି 10ଟି ଜିଲ୍ଲାରେ ପୂର୍ବରୁ ସକାଳ 7ରୁ ଦିନ 1 ଯାଏ ଖୋଲା ରହୁଥିଲା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। କିନ୍ତୁ ଜୁଲାଇ ଗାଇଡଲାଇନରେ ଏହାକୁ ଅଧିକ 2 ଘଣ୍ଟା କୋହଳ କରାଯାଇଛି। ଅର୍ଥାତ୍ ସକାଳ 6ରୁ ଦିନ 2ଟା ଯାଏ ଦୋକାନ ଖୋଲିବାକୁ ମିଳିଛି ଅନୁମତି। ପୂର୍ବରୁ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବା ପାଇଁ ଅନୁମତି ଥିଲା। ଏବେ ସକାଳ 6ରୁ ଦିନ 2ଟା ଯାଏ ସବୁ ଦୋକାନ ଖୋଲିବାକୁ ଅନୁମତି ମିଳିଛି। ଏସବୁ ଜିଲ୍ଲାରେ କିନ୍ତୁ ସପ୍ତାହାନ୍ତ ସଟ୍ଡାଉନ୍ ପୂର୍ବପରି ବଳବତ୍ତର ରହିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ଏବଂ ଏହିସବୁ ଜିଲ୍ଲାମାନଙ୍କରେ ରାଜ୍ୟ ସରକାର ଡିସାଇଡ୍ କରିଛନ୍ତି, ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ। କେବଳ ମଲ୍, ସ୍ପା ଆଉ ବ୍ୟୁଟି ପାର୍ଲର ଏସବୁକୁ ଛାଡ଼ି। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେଉଁ ଅଛି 10ଟା ଜିଲ୍ଲାରେ ଆମର ୱିକେଣ୍ଡ ସଟଡାଉନ୍ ମଧ୍ୟ ରହିବ।
କ୍ୟାଟାଗୋରୀ ବି ଜିଲ୍ଲାରେ ସତର୍କ ଦୃଷ୍ଟି ରଖିଛନ୍ତି ରାଜ୍ୟ ସରକାର। ପୂର୍ବ ଭଳି mall, hall, spa, gym, beauty parlour ବନ୍ଦ ରହିବ। ଧର୍ମାନୁଷ୍ଠାନ ଓ ଶିକ୍ଷାନୁଷ୍ଠାନ ଖୋଲିବ ନାହିଁ। ତେବେ ଚା ଓ ଟିଫିନ ଦୋକାନ ଖୋଲିପାରିବ, କିନ୍ତୁ କେବଳ ପାର୍ସଲ ଉଦ୍ଦେଶ୍ୟରେ। ସେହିଭଳି କ୍ୟାଟାଗୋରୀ ଏ ଜିଲ୍ଲାଗୁଡ଼ିକ ଭଳି କ୍ୟାଟାଗୋରୀ ବି ଜିଲ୍ଲାରେ ଉଠା ଦୋକାନୀଙ୍କୁ ବ୍ୟବସାୟ ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର।
ଯେଉଁ ଉଠା ଦୋକାନୀମାନେ ବିଭିନ୍ନ ଜିନିଷ ବିକ୍ରି କରୁଛନ୍ତି, ଇନକ୍ଲୁଡ଼ିଂ ଖାଇବା ଜିନିଷ ବିକ୍ରି କରୁଛନ୍ତି, ଚା ଦୋକାନ ହେଲା ବା ଅନ୍ୟାନ୍ୟ ଉଠା ଦୋକାନୀ ହେଲା, ସେମାନେ ଖାଇବା ଜିନିଷ ବିକ୍ରି କରିପାରିବେ, କିନ୍ତୁ ଲୋକମାନେ କେବଳ ଘରକୁ ପାର୍ସଲ ନେଇପାରିବେ, ପ୍ୟାକିଂ କରିକି ନେଇପାରିବେ। ଲୋକମାନେ ଚା ଦୋକାନ ସାମ୍ନାରେ ବା ଉଠା ଦୋକାନୀ ଯେଉଁମାନେ ଖାଇବା ଜିନିଷ ବିକ୍ରି କରୁଛନ୍ତି, ସେ ଦୋକାନ ସାମ୍ନାରେ ଠିଆ ହେଇ ବା ବସି କୌଣସି ଜାଗାରେ ଖାଇପାରିବେ ନାହିଁ।
ଲଗାତାର କିଛି ଦିନ ଧରି ଉପକୂଳବର୍ତ୍ତୀ ଏହି 10 ଜିଲ୍ଲାରେ ସଂକ୍ରମଣ ସ୍ଥିର ରହୁଛି। ତେଣୁ ଅନ୍ତତଃ ଆଉ 2 ସପ୍ତାହ ସ୍ଥିତି ନିରୀକ୍ଷଣ କରିବାକୁ ଉଚିତ ମନେ କରିଛନ୍ତି ରାଜ୍ୟ ସରକାର। ଏହାରି ଭିତରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ ଖିଲାପ କରିବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ, ଏମିତିକି ମାମଲା ରୁଜୁ କରାଯାଇପାରିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। Bureau report, News 18 Odia.
Break ପରେ ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କାଳିଆ ଯୋଜନାରେ ଭୂମିହୀନ କୃଷକ ପରିବାରକୁ 386 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା ପ୍ରଦାନ କରିଛନ୍ତି। ଏହାଦ୍ୱାରା 18 ଲକ୍ଷ ଭୂମିହୀନ କୃଷକ ପରିବାର ପ୍ରତ୍ୟେକ ଚାଷୀଙ୍କୁ କାଳିଆ ଯୋଜନାର କିସ୍ତି ସହିତ ଅତିରିକ୍ତ ଭାବେ 1000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି ଯେ ରାଜ୍ୟର 18 ଲକ୍ଷ ଭୂମିହୀନ ଚାଷୀ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା ପ୍ରଦାନ କରି ସେ ବହୁତ ଖୁସି। ଚାଷୀ ଶ୍ରମିକମାନଙ୍କ ଭଳି ଖଟିଖିଆ ବର୍ଗ ହେଉଛନ୍ତି ଅର୍ଥନୀତିର ନାଭି କେନ୍ଦ୍ର। ଏ ସମସ୍ତଙ୍କ ତ୍ୟାଗ ହିଁ ଆମ ଅର୍ଥନୀତିକୁ ସମୃଦ୍ଧ କରିଥାଏ। ସେମାନଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଲଢ଼େଇ ଜାରି ରହିଛି। ଏମ୍ଏସ୍ ସ୍ୱାମୀନାଥନ କମିଟିର ସୁପାରିଶ କାର୍ଯ୍ୟକାରୀ କରିବା ପାଇଁ ସେ ସବୁବେଳେ ଦାବି କରି ଆସିଛନ୍ତି। ଏହା ପୂରଣ ହେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ଟଙ୍କା ଯେଉଁ ମିଳିବ, ଯାହାର ନାଁ ନାହିଁ ଯେଉଁ ମିଳିବ, ସେ ବହୁତ ଖୁସି ଲାଗିଲା। ଚାଷୀ ଭାଇମାନେ ବହୁତ ପୁରା ଉତ୍ସାହ ଅଛନ୍ତି ଆଉ ନବୀନ ପଟ୍ଟନାୟକ ବହୁତ ସାଧୁବାଦ ଜଣାଉଛନ୍ତି।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ସେମାନେ ଚାଷୀଙ୍କ ମନ ଦୁଃଖ ବୁଝିପାରିଛନ୍ତି। ଚାଷୀମାନେ କେମିତି ଚଳୁଛନ୍ତି, ଚାଷୀ କେମିତି ଅବସ୍ଥାରେ ଅଛନ୍ତି, ସେମାନେ ଦେଖୁଛନ୍ତି। କୋଭିଡ଼ ସମୟ ପାଇଁ 1000 ଟଙ୍କା ବି ଆଜ୍ଞା ବଡ଼ କଥା। ସେଥିପାଇଁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି।
ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଛନ୍ତି ଦୂତି ଚାନ୍ଦ। ମହିଳା 100 ଏବଂ 200 ମିଟର ପାଇଁ ଦୂତିଙ୍କ ଯୋଗ୍ୟତା ହାସଲ। ବିଶ୍ୱ ମାନ୍ୟତା ଆଧାରରେ ଦୂତି ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଥିବା ଜଣାପଡ଼ିଛି। ବିଶ୍ୱ ମାନ୍ୟତାର 100 ମିଟରରେ 44 ଏବଂ 200 ମିଟରରେ 51ତମ ସ୍ଥାନରେ ଅଛନ୍ତି ଦୂତି। ଜୁଲାଇ 23ରୁ ଜାପାନର ରାଜଧାନୀ ଟୋକିଓରେ ହେବ ଅଲିମ୍ପିକ୍ସ କ୍ରୀଡ଼ା ପ୍ରତିଯୋଗିତା। ପୂର୍ବରୁ ରିଓ ଅଲିମ୍ପିକ୍ସ ଖେଳିସାରିଛନ୍ତି ଓଡ଼ିଆ ଧାବିକା। ସେପଟେ ଯୋଗ୍ୟତା ହାସଲ ପରେ ଖୁସି ପ୍ରକାଶ କରିଛନ୍ତି ଦୂତି ଚାନ୍ଦ। ରାଜ୍ୟ ସରକାରଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ପୂର୍ବାପେକ୍ଷା ଭଲ ପ୍ରଦର୍ଶନ କରିବେ ବୋଲି କହିଛନ୍ତି ଦୂତି।
ମୋତେ ତ ଆଜି ବହୁତ ଖୁସି ଲାଗୁଛି, ଗର୍ବିତ ମଧ୍ୟ ଫିଲ୍ ହେଉଛି।
ଖାଲି ମୋତେ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ବି ଆଜି ଗୋଟେ ଗର୍ବର ଦିନ। ଦୀର୍ଘ 2 ବର୍ଷ ଧରି ଲୋକମାନେ ଯେଉଁ ଆଶା ଭରସା ରଖିଥିଲେ ମୋ ଉପରେ କି ଦୂତି ଟୋକିଓ ଯିବ କି ନାହିଁ, ମୁଁ ମଧ୍ୟ ଆଶାବାଦୀ ଥିଲି। ଆଉ ଯେହେତୁ ତାର ଯେଉଁ ଟାର୍ଗେଟ ଟାଇମ୍ ଦିଆହେଇଥିଲା 11.15, ତାକୁ କଭର କରିବା ମୋ ପାଇଁ ବହୁତ କଷ୍ଟକର ଥିଲା। ତଥାପି ଭଗବାନଙ୍କ ଆଶୀର୍ବାଦରୁ ମୁଁ ତା ପାଖାପାଖି ପହଞ୍ଚିଥିଲି, 11.17 କରିଥିଲି, ଜଷ୍ଟ 02 ମାଇଲ ମିଲି ମାଇକ୍ରୋ ପାଇଁ ହେଇପାରିନଥିଲା। କିନ୍ତୁ ୱାର୍ଲଡ ରାଙ୍କିଙ୍ଗ ଆଧାରରେ ମୋର 5ଟି କମ୍ପିଟିସନରେ ମୁଁ ବହୁତ ଭଲ ପ୍ରଦର୍ଶନ ଦେଇଥିଲି। 2019ରେ ଇଟାଲୀରେ ହେଇଥିଲା ନାମ୍ପୋଲିରେ, ଯେଉଁଟା ଆମର ୱାର୍ଲଡ ୟୁନିଭର୍ସିଟି ଗେମ୍, ସେଥିରେ ମଧ୍ୟ ମୁଁ ଗୋଲ୍ଡ ମେଡାଲ ହାସଲ କରିଥିଲି। ତାପରେ ଏସିଆନ୍ ଚାମ୍ପିଅନସିପ୍ରେ ମଧ୍ୟ କାତାର ହେଇଥିଲା, ସେଠି ମଧ୍ୟ ମୁଁ ମେଡାଲ ହାସଲ କରିଥିଲି। ତ ଏଇସବୁ ଧାରାରେ ମୋତେ ରାଙ୍କିଙ୍ଗରେ ଭଲ ମାର୍କ ଦିଆହେଇଥିଲା, 1212 ମୁଁ ରାଙ୍କିଙ୍ଗ ପାଇଥିଲି। ଆଉ ସେ ରାଙ୍କିଙ୍ଗ ହିସାବରେ ମୋତେ ଟୋକିଓ ଟିକେଟ୍ ଦିଆହେଇଛି 100 ମିଟର, 200 ମିଟରରେ। ତ ମୁଁ ବହୁତ ଖୁସି ଅଛି। ନିଶ୍ଚିତ ଭାବେ ଆଶା ରଖିବି, ସମସ୍ତଙ୍କ ଆଶୀର୍ବାଦ ଏବଂ ଶୁଭେଚ୍ଛା ରହିଲେ ନିଶ୍ଚିତ ତାହା ସଫଳ ହେଇପାରିବ। ଟୋକିଓ ଅଲିମ୍ପିକରେ ପାଦ ଥାପିଲା ପରେ ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିବା ପାଇଁ ଚେଷ୍ଟା କରିବି।
ବାରିପଦାର ଝିଅ ମୋନା ବିଶ୍ୱରୂପା ମହାନ୍ତିଙ୍କୁ ମିଳିଛି ୟୁଏଇର 10 ବର୍ଷିଆ ଗୋଲ୍ଡେନ୍ ଭିସା। ଚାରୁକଳା ପାଇଁ ଦୁବାଇ କଳା ଏବଂ ସଂସ୍କୃତି ବିଭାଗ ପକ୍ଷରୁ ମୋନାଙ୍କୁ ଏହି ଅଧିସ୍ୱୀକୃତି ମିଳିଛି। 2007ରୁ ମୋନା ବିଶ୍ୱରୂପା ମହାନ୍ତି ଦୁବାଇରେ ରହି ଆସୁଛନ୍ତି। 5 ବର୍ଷ ତଳର ବିବାଦୀୟ ଫଟୋ ଏବେ ଚର୍ଚ୍ଚାରେ। କିନ୍ତୁ ଏବେ ଏହି ଚର୍ଚ୍ଚା ବିବାଦୀୟ ନୁହେଁ, ବରଂ ଆତ୍ମସନ୍ତୋଷ ଏବଂ ଖୁସିକୁ ରୂପାନ୍ତରିତ ହୋଇଯାଇଛି। ସୋସିଆଲ ମିଡିଆରେ ଅନେକ ଶୁଭେଚ୍ଛା ସାଉଁଟୁଛି ଏହି ଫଟୋ। ସେଦିନର ସେ ବିବାଦୀୟ ଫଟୋଗ୍ରାଫରଙ୍କୁ ଫଟୋରେ ଥିବା ବ୍ୟକ୍ତିବିଶେଷ ଏବେ ଦେଇଛନ୍ତି ଅନେକ ଧନ୍ୟବାଦ। ତେବେ କ'ଣ ରହିଛି ସେହି ଫଟୋ ପଛର ଘଟଣା ଏବଂ କାହାଣୀ? କାହାର ସେ ଫଟୋ, କାହିଁକି ଏତେ ଚର୍ଚ୍ଚା?
ଏ ଫଟୋ ଏବେ ଚର୍ଚ୍ଚାରେ। ଏ ଫଟୋ ପଛରେ ରହିଛି ଅନେକ ସଫଳତାର କାହାଣୀ, ଯାହା ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। ଖାଲି ଭାଇରାଲ ନୁହେଁ, ଅନେକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ମଧ୍ୟ ଜଣାଉଛନ୍ତି ଶୁଭେଚ୍ଛା। ଫଟୋକୁ ନେଇ ଚର୍ଚ୍ଚାରେ ଏଥିରେ ଥିବା ମହିଳା, ସେ ହେଉଛନ୍ତି ଆଇଏଏସ୍ ଚାନ୍ଦିନୀ ଚନ୍ଦ୍ରନ। ଏବେ ତ୍ରିପୁରା କାଞ୍ଚନପୁରର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଅଛନ୍ତି ମ୍ୟାଡାମ। ତେବେ ଫଟୋକୁ ନେଇ କାହିଁକି ଚର୍ଚ୍ଚା, କ'ଣ ରହିଛି ତା ପଛର ଘଟଣା ଓ କାହାଣୀ? 2016 ମସିହାରେ ଏକ ପ୍ରମୁଖ ଇଂରାଜୀ ଦୈନିକ ଖବରକାଗଜରେ ଏହି ଫଟୋଟି ବାହାରିଥିଲା, ଯାହାର ଥିମ୍ ଥିଲା କେବଳ ବର୍ଷା। କିନ୍ତୁ ଖବରକାଗଜର ଯେଉଁ ସ୍ଥାନରେ ଏହି ଫଟୋ ବାହାରିଥିଲା, ତାହା ଥିଲା ବେଶ୍ ରୋଚକ। 2015 ମସିହାରେ ଚାନ୍ଦିନୀ ୟୁପିଏସ୍ସି ପରୀକ୍ଷା ଦେଇଥିଲେ। 2016ରେ ଏହାର ରେଜଲ୍ଟ ବାହାରିଥିଲା। ଯେଉଁ ଦିନ ରେଜଲ୍ଟ ବାହାରିଥିଲା, ନିଜକୁ ଷ୍ଟ୍ରେସ୍ ଆଉଟ୍ ରଖିବାକୁ ଚାନ୍ଦିନୀ ତାଙ୍କ ସେତେବେଳର ବୟଫ୍ରେଣ୍ଡ ଅରୁଣ ସୁଦର୍ଶନଙ୍କ ସହ ଆଉଟିଂରେ ଯାଇଥିଲେ। କିନ୍ତୁ ତା ପରଦିନ ଘରେ ତାଙ୍କୁ ଅନେକ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା, କାରଣ ଫଟୋଟି ଖବରକାଗଜରେ ଛାପି ଯାଇଥିଲା, ତାହା ପୁଣି ଯେଉଁ ପୃଷ୍ଠାରେ ୟୁପିଏସ୍ସି ଟପରଙ୍କ ଫଟୋ ଥିଲା। ଚାନ୍ଦିନୀ ସେଥର ୟୁପିଏସ୍ସି ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିନଥିଲେ, ଯାହା ତାଙ୍କ ଦୁଃଖକୁ ଦ୍ୱିଗୁଣିତ କରିଦେଇଥିଲା। ସେପଟେ ସମ୍ପୃକ୍ତ ଫଟୋଗ୍ରାଫର ରାକେଶ ନାୟରଙ୍କୁ ଫୋନ୍ କରି ଚାନ୍ଦିନୀଙ୍କ ବୟଫ୍ରେଣ୍ଡ ଅରୁଣ ସୁଦର୍ଶନ ଅନେକ ବିରକ୍ତ ହୋଇଥିଲେ। ତେବେ 2017ରେ ଚାନ୍ଦିନୀ ୟୁପିଏସ୍ସି କ୍ଲିୟର କରି ଆଇଏଏସ୍ ହୋଇଛନ୍ତି। ପରେ ବୟଫ୍ରେଣ୍ଡ ଅରୁଣ ସୁଦର୍ଶନଙ୍କୁ ବିବାହ କରିଛନ୍ତି ମଧ୍ୟ। କିନ୍ତୁ ଏବେ ସୋସିଆଲ ସାଇଟ୍ରେ ଛାଡ଼ିଛନ୍ତି 5 ବର୍ଷ ତଳର ସେହି ଚର୍ଚ୍ଚିତ ଫଟୋ। ଫଟୋଟି ପାଇବା ପରେ ଚାନ୍ଦିନୀଙ୍କ ସ୍ୱାମୀ ଅରୁଣ ରାକେଶଙ୍କୁ ଫୋନ୍ କରିଥିଲେ, ଆଉ ଆର୍କାଇଭ୍ରେ ବହୁ ଖୋଜାଖୋଜି ପରେ ପୁଣି ଖବରକାଗଜର କପିଟିଏ ଦେଇଥିଲେ ଫଟୋଗ୍ରାଫର ରାକେଶ ନାୟର। ସୋସିଆଲ ମିଡିଆରେ ଚାନ୍ଦିନୀ ଏବେ ଛାଡ଼ିଥିବା ସେହି 5 ବର୍ଷ ତଳର ଫଟୋ ବେଶ୍ ଭାଇରାଲ ହେଉଛି। ଅନେକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଚାନ୍ଦିନୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାକେଶ ନାୟର ବି ସେଥିରେ ଟ୍ୱିଟ୍ କରିଛନ୍ତି, ଝୁଙ୍କ୍ ଥିଲେ ସଫଳତାର ଶୀର୍ଷରେ ପହଞ୍ଚିବା ଆଦୌ ଅସମ୍ଭବ ନୁହେଁ, ଆଉ ଏ ଫଟୋ ହେଉଛି ତାର ନିଚ୍ଛକ ଉଦାହରଣ। Bureau report, News 18 Odia.
Ganjam ଜିଲ୍ଲା ରମୟାପଲ୍ଲୀ ଗାଁରେ ସଂଗଠିତ ବର୍ବରୋଚିତ କାଣ୍ଡକୁ ନେଇ ପୋଲିସର ତନାଘନା। 14 ଜଣଙ୍କୁ ଗିରଫ କରିବା ପରେ ଗାଁରେ ଶାନ୍ତି କମିଟି ଗଠନ କରିଛି ପୋଲିସ। ଲୋକଙ୍କ ମନରୁ ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଉଦ୍ୟମ ଚାଲିଛି। ଗୁଣି ଗାରେଡ଼ି ସନ୍ଦେହରେ ଗାଁ ଲୋକେ 3 ଜଣ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଜଣଙ୍କର ଦାନ୍ତ ଭାଙ୍ଗିବା ସହିତ ବିଷ୍ଠା ଖୁଆଇବା ପାଇଁ ଉଦ୍ୟମ କରିଥିଲେ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି।
ଅନ୍ଧବିଶ୍ୱାସର ଲୋମଟାଙ୍କୁରା ପରିଣତି, ଗୁଣି ଗାରେଡ଼ି ସନ୍ଦେହରେ ଚରମ ନିର୍ଯାତନା। ସଂଘବଦ୍ଧ ଆକ୍ରମଣରେ ଗୁରୁତର ହୋଇ ଆଖି ବୁଜିଲେ ଜଣେ, ଅନ୍ୟ 2 ଜଣ ଗୁରୁତର। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ରାମାୟାପଲ୍ଲୀ ଗାଁରେ ସଂଘଟିତ ଏହି ବର୍ବରୋଚିତ କାଣ୍ଡ ପରେ ପୋଲିସ ଚଳାଇଛି ତନାଘନା।
ରାମୟାପଲ୍ଲୀ ଗାଁରେ ଜମାଖଣ୍ଡି ଓ ଛତ୍ରପୁର ଥାନା ଅଧିକାରୀଙ୍କ ସହ ଅତିରିକ୍ତ ଏସ୍ପି ଓ ଏସ୍ଡିପିଓ କରିଛନ୍ତି ସରଜମିନ ତଦନ୍ତ। ସଂଘବଦ୍ଧ ଆକ୍ରମଣରେ ସମ୍ପୃକ୍ତ 14 ଜଣଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ଆଉ କିଛି ଲୋକଙ୍କୁ ଗିରଫ କରାଯାଇପାରେ ବୋଲି କହିଛି ପୋଲିସ। କାରଣ ଭାଇରାଲ ଭିଡିଓରେ ସ୍ପଷ୍ଟ ଜଣାପଡ଼ୁଛି ଯେ ତିନି ଯୁବକଙ୍କୁ ନିର୍ଯାତନା ଦେଉଥିବା ଲୋକଙ୍କ ସଂଖ୍ୟାଠାରୁ ଉସୁକାଉଥିବା ଲୋକଙ୍କ ସଂଖ୍ୟା ଅଧିକ। ତେବେ ଲୋକଙ୍କ ଭିତରୁ କିଭଳି ଅନ୍ଧବିଶ୍ୱାସ ଦୂର ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ଗାଁରେ ଏକ ଶାନ୍ତି କମିଟି ଗଠନ କରାଯାଇଛି।
ସେ ଘଟଣାକ୍ରମକୁ ନେଇ କରିକେ ଆଜି ପର୍ଯ୍ୟନ୍ତ 14 ଜଣ ଅରେଷ୍ଟ ହୋଇଛନ୍ତି और ତାଙ୍କ କୋର୍ଟ ଫରୱାର୍ଡ କରାହେଇଛି। ତା ଛଡ଼ା ଅନ୍ୟାନ୍ୟ ବି जो ସମ୍ପୃକ୍ତ ଇନଭେଷ୍ଟିଗେସନ ଚାଲି ତଦନ୍ତ ଚାଲିଛି। ବୈଜ୍ଞାନିକ ସୋଚ କେମିତି ବିକଶିତ हो ତାକୁ ନେଇକରିକି ଗୋଟେ ଆମେ ସେଠି ଏକ ପିସ୍ କମିଟି का ଆହ୍ୱାନ କରିବୁ।
ଗତ 19 ତାରିଖରେ ରମାୟାପଲ୍ଲୀ ଗାଁରେ ଘଟିଥିଲା ଏହି ଘଟଣା। ଗାଁର ପି ଭୀମରାଜୁ ରେଡ୍ଡି ପୂଜାପାଠ କରିବା ଲାଗି ବ୍ରହ୍ମପୁରର ଏନ୍ ଭେଙ୍କଟରମଣ ଏବଂ ପି ଧବଳେଶ୍ୱରଙ୍କୁ ଗାଁକୁ ଡାକିଥିଲେ। ଦୁହେଁ ଗାଁରେ ଆସି ପୂଜାପାଠ କରୁଥିବା ବେଳେ ଏହାକୁ ତନ୍ତ୍ରମନ୍ତ୍ର ବୋଲି ସନ୍ଦେହ କରି ଆକ୍ରମଣ କରିଥିଲେ ଗ୍ରାମବାସୀ। ତିନି ଜଣଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା। ଭେଙ୍କଟରମଣଙ୍କ ଦାନ୍ତ ଭାଙ୍ଗିବା ସହ ବିଷ୍ଠା ଖୁଆଇବାକୁ ଉଦ୍ୟମ କରିଥିଲେ। ଲହୁ ଲୁହାଣ ଅବସ୍ଥାରେ ତିନି ଜଣ ଯାକ ଖସି ଆସିଥିବା ବେଳେ କିଛି ଲୋକେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଏନ୍ ଭେଙ୍କଟରମଣଙ୍କ ମୃତ୍ୟୁ ହୋଇଥିଲା। ଗଞ୍ଜାମ ଜିଲ୍ଲାର ଏଭଳି ଅନେକ ଗାଁରେ ଗୁଣି ଗାରେଡ଼ିକୁ ନେଇ ଅନ୍ଧବିଶ୍ୱାସ ରହିଛି। ପ୍ରଶାସନ ପକ୍ଷରୁ ଏହାର ନିରାକରଣ ପାଇଁ ସଚେତନତା ଉପରେ ଜୋର ଦିଆଯାଉଛି। ତଥାପି ଲୋକେ ପରିବର୍ତ୍ତନ ହେଉନାହାନ୍ତି।
ବିଭିନ୍ନ ପ୍ରକାର ସଚେତନ କରାଯାଉଛି, ବ୍ଲାଇଣ୍ଡ ବିଲିଭ୍ ଉପରେ ସବୁ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଆଇସି ବୋର୍ଡ଼ ହୋର୍ଡ଼ିଂ ସବୁ ଲାଗିଛି। କିନ୍ତୁ କେଉଁ କେଉଁ ଜାଗାରେ ଦେଖାଯାଉଛି କୌଣସି ପରିସ୍ଥିତିକୁ ନେଇକି ତା ଉପରେ ତ କିଛି କହିହେବନି। ବଟ୍ ଆମେ ସବୁ ପ୍ରକାର ପଦକ୍ଷେପ ନେଉଛୁ ଯେମିତି ସେ ତାର ସେ ପ୍ରକାର ଯେମିତି କୌଣସି ଘଟଣା ନ ଘଟେ।
ଏଇଟା ଗୋଟେ ଖରାପ ପରମ୍ପରା ଏବଂ ଏଇ ପରମ୍ପରା ଭାଙ୍ଗିବାକୁ ଗଲେ ଯଦି ସେଇଭଳି କୌଣସି ଦୃଷ୍ଟାନ୍ତ ଆସୁଛି, ତତ୍କ୍ଷଣାତ ନିକଟସ୍ଥ ପୋଲିସ ଷ୍ଟେସନ ହେଉ ବା ଏସ୍ପିଙ୍କୁ ହେଉ ବା କଲେକ୍ଟରଙ୍କୁ ହେଉ, ସେୟା ଜଣାଇବା ଦରକାର।
ବହୁତ ସମୟରେ ଏ ଜିନିଷ ଆଇନକୁ ହାତ ନେବାଟା ମଧ୍ୟ ଉଚିତ ନୁହଁ। କାହିଁ ଏଇସବୁ ପାଇଁ ଉଚ୍ଚରି ପ୍ରାକ୍ଟିସ୍ ପାଇଁ ବୋଲି ମଧ୍ୟ ଆଇନଗତ ସବୁ ପ୍ରକାର ସୁବିଧା ଓଡ଼ିଶା ସରକାର, ଭାରତ ସରକାରଙ୍କର ଆଇନ ବିଭାଗ ଅନୁସାରେ ଅଛି।
ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପକ୍ଷରୁ ବାରମ୍ବାର ସଚେତନ କାର୍ଯ୍ୟକ୍ରମ କରାଯାଇଥିଲେ ମଧ୍ୟ ତଥାପି ସଚେତନ ହେଉନାହାନ୍ତି ଲୋକେ। କେବେ ଲୋକମାନେ ସଚେତନ ହେବେ ଏବଂ ଏହି ଗୁଣି ଗାରେଡ଼ି ଉପରୁ ଲୋକମାନଙ୍କର ବିଶ୍ୱାସ କେବେ ତୁଟିବ, ଏବେ ତାହାକୁ ହିଁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।